ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଉଷୁନା ଚାଉଳରେ କିପରି ଇଟିଲି ପିଠା ପ୍ରସ୍ତୁତ ହେଉଛି ଏବଂ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି। ପୁରଦିଆ ଇଟିଲି ପିଠା କିପରି ଉଷୁନା ଚାଉଳରେ ପ୍ରସ୍ତୁତ ହେଉଛି, ଆସନ୍ତୁ ଆମେ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିବା।
ପ୍ରଥମେ ଆମେ ଉଷୁନା ଚାଉଳ 500 ଗ୍ରାମ ନେଇଯିବା। ତାକୁ ଭଲକରି ଧୋଇଦେବା। ସେଥିରେ ବିରି 250 ଗ୍ରାମ ଧୋଇକି ରଖିବା, ମିଶାଇଦେବା। ଆମେ ଉଷୁନା ଚାଉଳ ବିରିକି ମିଶାଇକିରି 12ରୁ 13 ଘଣ୍ଟା ଭିଜେଇବା। ଯାଇକି ଉଷୁନା ଚାଉଳ ବହୁତ ହାର୍ଡ଼ ହେଇଥାଏ, ସେଇଟା ଭିଜିଲା ପରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତାକୁ ଆମେ ଭିଜେଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ପୁରା ପାଲିସ୍ କରି ଏବଂ ଚିକଣ କରି ଭଲ ଭାବରେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ କିପରି ଆମେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏହିପରି ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ନେବେ। ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଠିକ୍ସେ ମିଶାଇ ଦେବା। ମିଶାଇକି ତାକୁ ଅଧଘଣ୍ଟା ଆମେ ରଖିବା। ରଖିଲା ପରେ ଇଟିଲି ପିଠାଟି ଫୁଲିବ ଏବଂ ନରମ ହେବ। ତାକୁ ଠିକ୍ସେ ମିଶାଇକିରି ଆମେ ତାକୁ ଅଧଘଣ୍ଟା ରଖିଦେବା। ତାପରେ ଆମେ ସେଥିରେ ପୁର ପାଇଁକା ନଡ଼ିଆ କୋରିବା ଏବଂ ଗୁଡ଼ ମିଶାଇକିରି ଇଟିଲି ପିଠା ଦେବା ପାଇଁକା ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୁଡ଼ ଏବଂ ନଡ଼ିଆ କୋରା, ଦୁଇଟି ନଡ଼ିଆ କୋରିକି ତାକୁ ଭଲ ଭାବରେ ମିଶାଇ ଦେଉଛି। ଗୁଡ଼କୁ ମିଶାଇକିରି ତାକୁ ହାତରେ ଠିକ୍ସେ ମିଶାଇ ଦେଲି। ଦେଖନ୍ତୁ, ମିଶାଇକିରି ପୁର କିପରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଗୁଡ଼ ଏବଂ ନଡ଼ିଆ ମିଶାଇଲା ପରେ ତା'ର କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଇଟିଲି ପିଠାରେ ପୁର ପ୍ରସ୍ତୁତ କରିବେ। ପୁର ପ୍ରସ୍ତୁତ କରିସାରିଲା ପରେ ଆମେ ଇଟିଲି ଛାଞ୍ଚ ସାହାଯ୍ୟରେ ଗୋଟେ ଟିକେ ତେଲ ମାରିକି ଆମେ ତାକୁ ରେଡ଼ି କରିବା ଏବଂ ଇଟିଲି ଛାଞ୍ଚରେ ଆମେ ଇଟିଲି ଆଣ ଦେବା। ଅଧ ଅଧ ଚାମଚ ଆମେ ଇଟିଲି ଆଣ ଦେବା ତଳେ। ତାପରେ ଆମେ ସେଥିରେ ପୁର ବ୍ୟବହାର କରିବା। ଦେଖନ୍ତୁ, ମୁଁ ଆଣ କିପରି ଭାବରେ ଦେଉଛି। ଆଣ ଦେଇ ସାରିଲା ପରେ ତା ଉପରେ ଆମେ ପୁର ଦେବା। ଦେଖନ୍ତୁ, ପୁର ଦିଆ ଚାଲିଛି ବର୍ତ୍ତମାନ। ଏହିପରି ଭାବରେ ଆମେ ପୁର ଦେବା। ସେଥିରେ ପୁର ଠିକ୍ସେ ଦେଇକରି ଚାରିଆଡ଼େ ମିଶାଇ ଦେବା, ଦେଇକି ସବୁଆଡ଼େ ସମାନ ରହିବ। ଦେଖନ୍ତୁ, ମୁଁ ପୁର ଦେଇକି ଠିକ୍ସେ ସମାନ କରିଦେଉଛି ହାତରେ। ଏହିପରି ଭାବରେ ଆପଣ ହାତ ଦିହରେ ପୁରକୁ ସମାନ କରିଦେବେ, ଦେଇକି ଇଟିଲିର ଚାରିଆଡ଼େ ଆମର ପୁର ମିଶିକି ରହିବ। ତା ଉପରେ ଆମେ ପୁଣି ଇଟିଲି ଆଣ ଦେଇଦେବା। ଦେଖନ୍ତୁ, ତା ଉପରେ ଆମେ ଇଟିଲି ଆଣ ଦେଇସାରିଲା ପରେ,
ଦେଖନ୍ତୁ, ତାପରେ ଆମେ ଇଟିଲି ଆଣ ଦେଇସାରିଲା ପରେ ଆମେ ଇଟିଲି ଛାଞ୍ଚରେ ତାକୁ ଷ୍ଟିମ୍ କରିବା ପାଇଁକା ବସେଇଦେବା। ଏହିପରି ସାହାଯ୍ୟରେ ଆମର ଇଟିଲି ଯେତିକି ଛାଞ୍ଚ ଥିବ, ସେଇଥିରେ ସମାନ ଭାବରେ ଇଟିଲି ଆଣ ଏବଂ ପୁର ସବୁ ଦେଇକରି ଇଟିଲି ପୁର ଦିଆ ଇଟିଲି ପିଠା ପ୍ରସ୍ତୁତ କରିବା ପାଇଁ ଆମେ ଇଟିଲି ଷ୍ଟିମରରେ ବସେଇଦେବା। ଷ୍ଟିମରରେ ବସେଇ ସାରି ତାକୁ ଆମେ 15ରୁ 20 ମିନିଟ୍ ଷ୍ଟିମ୍ କରିବା। ଷ୍ଟିମ୍ କରିସାରିଲା ପରେ ଇଟିଲି ପିଠା, ପୁର ଦିଆ ଇଟିଲି ପିଠା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଷ୍ଟିମରରେ ବର୍ତ୍ତମାନ ରେଡ଼ି କରିଦେଉଛୁ। ଷ୍ଟିମର ତଳ ଭାଗରେ ପାଣି ରହିଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତିନୋଟି ଛାଞ୍ଚ ଉପରେ ତଳ କରି ଖଞ୍ଜି ଦେଉଛୁ। ଦେଖନ୍ତୁ, ଏହିପରି ଭାବରେ ଆମେ ଆପଣମାନେ ଖଞ୍ଜି ରଖିବେ। ତାପରେ ଆପଣ ଢାଙ୍କଣ ଦେଇଦେବା। ଢାଙ୍କଣ ଦେଇ ତାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ଛାଡ଼ି ସାରିଲା, ଦେଖନ୍ତୁ, ଇଟିଲି ପିଠା ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଛାଞ୍ଚକୁ କାଢ଼ିକି ନେବା। ଗୋଟେ କପଡ଼ା ସାହାଯ୍ୟରେ ମୁଁ ଛାଞ୍ଚକୁ କାଢ଼ିକି ନେଉଛି ଆସ୍ତେ ଆସ୍ତେ କି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଏବେ ଇଟିଲି ପିଠା ମୁଁ କାଢ଼ିକିରି ଗୋଟେ କଦଳୀ ପତ୍ର ଉପରେ ରଖୁଛି। ଦେଖନ୍ତୁ, ଏହିପରି ଭାବରେ ଆମର ଇଟିଲି ପିଠା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ତାକୁ ଆମେ କାଢ଼ିଦେବୁ ଗୋଟେ ପତ୍ର ଉପରେ ଚାମଚ ସାହାଯ୍ୟରେ କାଢ଼ିକି ତାକୁ ସମ୍ପୂର୍ଣ୍ଣ ଭାବରେ ସାଇଜ୍ କରିକି ରଖିବି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ମୁଁ କାଢ଼ି ନେଉଛି। କିପରି ଭାବରେ ଆରାମସେ ଚାମଚ ସାହାଯ୍ୟରେ କାଢ଼ି ହେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କାଢ଼ିକି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ କାଢ଼ିକି ନେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ସଜେଇ ଦେଉଛି ସାଇଜ୍ କରି। ଦେଖନ୍ତୁ, ଆମର ଇଟିଲି ପିଠା କିପରି ପ୍ରସ୍ତୁତ ହେଇ ସରିଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁକି ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।